ଭଟ୍ଟାରିକା ଛକରେ ଅଛି ମୁଁ। ଆଉ ଇଆଡ଼େ ବର୍ତ୍ତମାନ ଭଟ୍ଟାରିକାକୁ ଯିବା। ଏଇଟା ହେଉଛି କମଳାଦେଇ ରୋଡ଼। ଏଠୁ ବାଁ ପଟେ କଟିବା, ଆମେ ଯିବା ଭଟ୍ଟାରିକାକୁ, ଦେଖିବା ଆଗରେ କ'ଣ ଅଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଭଟ୍ଟାରିକା ପୀଠ। ଆଉ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି, ମାଆଙ୍କର ପୀଠ ବୁଲିବା। ଚାଲନ୍ତୁ ଯିବା। ଏଟା ବାହାରଟା, ଏଟା ଦି ସାଇଡ଼, ଏଟା ଭିତରଟା। ବର୍ତ୍ତମାନ ଭିତରକୁ ପଶିବା ଆମେ। ଏପଟେ ଲେଖା ହେଇଛି ମା ଭଟ୍ଟାରିକା ବଡ଼ ବଡ଼ ଅକ୍ଷରରେ। ଏଟା ନଦୀଟା ପାଖରେ ଅଛି। ଦୋକାନ ଫୋକାନ ବନ୍ଦ ଅଛି। ବର୍ଷା ବି ଉଠେଇଲାଣି। ପୂଜା ପାଉଛନ୍ତି ଠାକୁର ବର୍ତ୍ତମାନ। ବନ୍ୟା ସମୟରେ ଏଇ ଭିତରେ ସବୁ ପାଣି ପଶିଯାଏ ଆଉ ଏଗୁଡ଼ା ପାଣି ଫୁଲ ହେଇଯାଏ। ପାଣି ଅଧିକ ହେଲେ ଏରା ପାଣି ଆଡ଼େ ଭିତରକୁ ଆସିବ। ଏଇଟା ସବୁ ପାଣି ହେଇଯାଏ ଭିତର। ତାହେଲେ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ପାହାଡ଼ ଉପରକୁ ଯିବା ପାଇଁ ଏମିତି ସିଡ଼ି ହେଇଛି ପଥରରେ, ଷ୍ଟିଲ୍ର ଗେଟ୍ ସବୁ ଲାଗିଛି ସାଇଡ଼୍ରେ ସାଇଡ଼୍ରେ। ବର୍ତ୍ତମାନ ଉପରକୁ ମୁଁ ଯାଉଛି, ଉପରେ ଦେଖିବା କ'ଣ ଅଛି। ଉପରେ ଆସିଲେ ପଟେ ଗୋଟେ ଡାହାଣ ପଟେ ଗୋଟେ ମନ୍ଦିର ପଡ଼ୁଛି, ଛୋଟ ମନ୍ଦିର। ଏଠି ବାନ୍ଧା ହେଉଛି ସବୁ ମାନସିକ ପାଇଁ, ସବୁ ଲୋକମାନେ ବାନ୍ଧିଛନ୍ତି। ଇଏ ହେଉଛି ମନ୍ଦିର, ମା ଅଛନ୍ତି ପାହାଡ଼ ଉପରେ।
ମନ୍ଦିର ହେଇଛି ମାଙ୍କର। ପ୍ରଭୁ ମାଲ। ଆହୁରି ଉପରକୁ ଯିବା, ଦେଖିବା କ'ଣ ଅଛି ଆଗରେ। ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା, ଯିବା ହନୁମାନ ମନ୍ଦିର ଦେଖିବା। ଇଆଡ଼େ ବାଟ ଅଛି, ଦେଖିବା ଆଗରେ କ'ଣ ଅଛି, ଯିବା ବର୍ତ୍ତମାନ। କିଛି ବାଟ ଆସିଲା ପରେ ଏଠି ପଇଲା ଏଇଠି ହନୁମାନ ମନ୍ଦିର। ମନ୍ଦିର ଉପରେ ଚାରିଆଡ଼େ ଅଛି ସବୁ ଦେବାଦେବୀ, ଠାକୁର ଠାକୁରାଣୀ ସମସ୍ତେ ଅଛନ୍ତି। ଜୟ ଶ୍ରୀରାମ। ପ୍ରଭୁ ମା ଭିତରେ ଅଛନ୍ତି, ଦେଖାଯାଉନି କିଛି। ଏପଟେ ମନ୍ଦିର। ଚଢ଼ି ଚଢ଼ି ଦେଖିବା ଆହୁରି ଉପରେ କ'ଣ ଅଛି। ପାହାଡ଼କୁ ଉପରକୁ ମୁଁ ଏକଲା ଆସିଛି, ମୋତେ ଡର ଲାଗୁଛି ଭାରି, ହେଲେ ତଥାପି ସାହସ କରି ଯାଉଛି ଠାକୁରାଣୀକି ଡାକିକି। ମାଲ ଯେହେତୁ ବର୍ଷା ଦିନ ଚାଲିଛି, କେହି ଆସିନାହାନ୍ତି ଆଉ ଉପରେ ବି କେହି ନାହାନ୍ତି। ମୁଁ ଏକଲା ଅଛି, ଯାଉଛି। ଏପଟେ ଗୁମ୍ଫା ଅଛି ମାଙ୍କର। ପ୍ରଭୁ ମା। ଭିତରକୁ ଗଲେ ମାଙ୍କୁ ଦର୍ଶନ କରିବ। ମୋତେ ଏକଲା ମୁଁ ଯାଇପାରିବିନି, ମୋତେ ଡର ଲାଗୁଛି। ଏପଟେ ଏମିତି ଗୋଟେ ଛୋଟ କୁଡ଼ିଆ ଅଛି, ଏ ଭିତରେ ରହୁଛନ୍ତି ମା। ଏ ଗୁମ୍ଫା ଭିତରେ ପୂଜା ପାଆନ୍ତି। ଗୁମ୍ଫା ଭିତରେ ଗୋଟେ ବାଟ ଅଛି ମନ୍ଦିରକୁ, ସେଇଟା ସେଇ ଭିତରେ ଭିତରେ ବାଟ ଅଛି। ଏଇଟା ଲୋକମାନେ କହୁଛନ୍ତି, ମୁଁ କିନ୍ତୁ ଜାଣିନି। ବର୍ତ୍ତମାନ ଉପରକୁ ମୁଁ ପୁରା ପଳେଇ ଆସିଲି। ଉପରେ ଗୋଟେ ଏମିତି ଅଛି ଚଢ଼ିକିରି ଦେଖିବା ପାଇଁ। ଆମେ ଦେଖିବା ଟିକେ ଯାଇକି ଉପରକୁ ଯିବା। ଏଠି ବସିବା ପାଇଁ ସୁବିଧା କରାହେଇଛି ସବୁ, ଉପରକୁ ଆସନ୍ତି। ଏପଟେ ଦେଖ ନଦୀ ଦେଖାଯାଉଛି। ପୁରା ଉପରକୁ ମୁଁ ପଳେଇ ଆସିଛି। ଆଉ ଦେଖ ପୁରା ଚାରିଆଡ଼େ ନଦୀ ଦେଖାଯାଉଛି। ପାହାଡ଼ ଉପରେ ପୁରା ଅଛି ମୁଁ। ଉପରେ ଗୋଟେ ତିଆରି ହେଇଛି ନଦୀ, ପୁରା ଟୋଟାଲ ଦେଖ ଦେଖାଯାଉଛି କେମିତି। ତଳୁ ଚଢ଼ି ଚଢ଼ି ଉପରକୁ ଆସିଛି ମୁଇଁ। ଏଇଟା ଉପରେ ଏମିତିଆ ଗୋଟେ ହେଇଛି। ଏଇଟା ଉପରେ ଲୋକମାନେ ଦେଖିବା ପାଇଁ ଚଢ଼ିକିରି ଉପରକୁ ଆସୁଛନ୍ତି। ଆଉ ଯିବା, ପଳେଇବା ଆମେ। ପାହାଡ଼ ଆଡ଼େ ପଥର ଆଡ଼େ ଟିକେ ଚଢ଼ିବାକୁ ଆସିଛି ବୁଲିବାକୁ। ଡର ଲାଗୁଛି, ତଥାପି ଚଢ଼ିଛି। ଏଇପଟେ ଦେଖ, ପ୍ରାଞ୍ଚଳ ଭାବରେ ଦେଖାଯାଉଛି ପାହାଡ଼ ଉପରୁ। ବର୍ତ୍ତମାନ ମୁଁ ଏଇପଟୁ ଆସିଲି। ଏଇଟା ବାଟ ଅଛି, ଏମିତି ଡେଇଁ ଡେଇଁ ଆସିବାକୁ ପଡ଼ୁଛି। ଏଇଟା ମାଆଙ୍କ ପୀଠ, ହେଲେ ମୋତେ ପ୍ରବଳ ଡର ଲାଗୁଛି, କାହିଁକି ନା ଉପରେ କେହି ନାହାନ୍ତି। ବର୍ଷା ଦିନ, ମୁଁ ଏକେଲା ଉପରେ ଆସିକି ବୁଲୁଛି, ପ୍ରବଳ ଭୟ ଲାଗୁଛି। ତଥାପି ସାହସ କରିକି ଉପରକୁ ଆସିଛି। ଆଉ ବର୍ତ୍ତମାନ ଯାଉଛି ତଳକୁ ପଳେଇବି। ଚାରିଆଡ଼େ ବୁଲିବା କଥା, କୁଆଡ଼େ ବୁଲିବିନି। ହଉ, ବହୁତ ଝାଳ ହେଇଯାଇଛି ପାହାଡ଼ ଚଢ଼ିକି ଉପରକୁ ଆସିଲା ବେଳକୁ। ବର୍ତ୍ତମାନ ମୁଁ ଯାଉଛି ତଳକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ତଳକୁ ଯାଉଛି।
ଆସିଲା ପରେ ଆଉ ଗୋଟେ ମନ୍ଦିର ପୁରା ଦେଖ। ଏଇଟା ମନ୍ଦିରଟା ତାର ପଛପଟୁ ଦେଖେଇଛି ମୁଁ। ନା ପାଇଁ କିଛି ତ ଲେଖା ହେଇନି। ପାହାଡ଼ ଭିତରେ ଏମିତି ସବୁ ଛୋଟ ଛୋଟ ମନ୍ଦିର ଚାରିଆଡ଼େ ଅଛି। ଏଇଟା ହେଉଛି ସେକେଣ୍ଡ ମନ୍ଦିର। ଏଠି କେଉଁ ଠାକୁରାଣୀ ଅଛନ୍ତି ମୁଁ ତ ଜାଣିନି, ଲେଖା ହେଇନି ନା ଫାଁ କିଛି। ଏଠି ବି ଠାକୁରାଣୀ ଅଛନ୍ତି।
ପାହାଡ଼ ଉପରେ ଏମିତି ସବୁ ଛୋଟ ଛୋଟ ମନ୍ଦିର ଅଛି ଚାରିଆଡ଼େ। ମୁଁ ସବୁ ଜାଗା ତ ପ୍ରାୟ ବୁଲିନି, ବର୍ଷା ଦିନ ଉପରେ କେହି ନାହାନ୍ତି, ତଥାପି ଯେତିକି ବୁଲିଛି ଆପଣଙ୍କୁ ଦେଖାଉଛି।
ଆଉ ଗୋଟେ ମନ୍ଦିର ଦେଖାଯାଉଛି, ମନ୍ଦିରକୁ ଦେଖିଯିବା। ଦେଖିବା କେଉଁ ମନ୍ଦିର। ସବୁ ଛୋଟ ଛୋଟ ମନ୍ଦିର ଅଛି ଚାରିଆଡ଼େ। ଆଉ ପାହାଚ ଏମିତି ସିଡ଼ିରେ ପଥରରେ ତିଆରି ହେଇଛି ସବୁ ସିଡ଼ି ପାହାଚ। ଏଇ ମନ୍ଦିର ଗୋଟେ ଅଛି ଛୋଟ ଭିତରେ। ଆସିଲି ମୁଁ ବର୍ତ୍ତମାନ ତଳକୁ ପଳେଇ ଆସିଲି। ତ ଦେଖ, ବର୍ତ୍ତମାନ ତଳକୁ ଯାଉଛି। ସିଡ଼ି ଏମିତି ସବୁ ପାହାଚ ହେଇଛି ପଥରରେ। ଦେଖ, ପାଣି ଯେତେବେଳେ ହୁଏ ମନ୍ଦିର ଅଧା ଅଧି ହେଇଯାଏ। ମନ୍ଦିର ଚାରିପାଖ। ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଯାଉଛୁ ଘରକୁ। ଝାଳ ହେଇଗଲେଣି ଚାଲି ଚାଲି। ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି ସିଆଡ଼େ ଚାରିଆଡ଼େ ପାହାଚ ହେଇଛି, ଏମିତି ପଥର ଆଉ ସିଡ଼ି ହେଇଛି। ତେଣୁକରି ଆଉ ବେଶୀ ବାଟ ମୁଁ ବୁଲି ପାରିବିନି, ବହୁତ ଜାଗା ବୁଲିଲିଣି। ପାହାଡ଼ ଉପରେ ମୁଁ ଚଢ଼ି ପାରୁନି, ହାଲିଆ ବି ହେଇଯାଉଛି। ତେଣୁକରି ଏତିକି ଦେଖ। ଆଉ ଯାଉଛି ବର୍ତ୍ତମାନ ତଳକୁ ଯିବି, ତଳକୁ ଗଲା ପରେ ଘରକୁ ଯିବି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.